ଏଇଟା ବରାଟା ଦେଖନ୍ତୁ, ମାନେ ଏଇଟା ହେଉଛି ସ୍ପେଶାଲ ଜିନିଷ ହେଉଛି ବରାଟା। ଦେଖନ୍ତୁ, ପୁରା ମାଉଁସିଆ ବରାଟା, ସାଇଜ୍ ବଡ଼ ଅଛି, ହେଲା କି? ସବୁ ଦେଖାଯାଉଛି। ଇଏ ଶଳାଟି ଗୋଟେ ଆମର କାଳିଆ ବୁଆ। ଦେଖ, ଦେଖୁଛ, ବଡ଼ ବେଟର ଆଇଲେ। ତ ଜୟ ଜଗନ୍ନାଥ ମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ କରୁଛି, ମିନିମମ୍ 25-26 ଦିନ ପରେ ଗୋଟେ ଭିଡ଼ିଓ ହେଉଛି। ତ ମାନେ ଟାଇମ୍ ମିଳୁନି ଭିଡ଼ିଓ କରିବାକୁ ନା, ସେଥିପାଇଁ ମୁଁ ଆଜି ଗୋଟେ ସକାଳୁ ସକାଳୁ ଉଠିଲି, ଗୋଟେ ଜଳଖିଆ ଖାଇବାକୁ ଯାଉଛି ଗୋଟେ ଜାଗାକୁ ଆମ ଗାଁରେ। କେମିତି କ'ଣ ସବୁ ଏଠି ହେଉଛି ଆପଣଙ୍କୁ ଯାଇକି ଦେଖାଉଛି ଏଠି, ହେଲା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆଉ କିଛି କହୁନି, ଡାଇରେକ୍ଟ ଯାଇକି ଏଠିକି ଦେଖାଉଛି। ଏଇଟା ଦେଖୁଥିବେ, ମାନେ ଏଇଟା ଆମର ପୁରୁଣା କଟକ, କଟକ ସମ୍ବଲପୁର ରୋଡ଼, ଏକରେ କଟକ, ଏକରେ ସମ୍ବଲପୁର ରୋଡ଼, ହେଲା କି? ଏଇଟା ଆସୁଛି, ମାନେ ଏଇଟା ଜଳଖିଆ ଦୋକାନଟା ଅଛି। ଏଇଟା ସବୁ ଗୋଟେ ଖାଉଛନ୍ତି ସବୁ ବସିକି। ଆଉ ମୁଁ ଯାଉଛି ଏଠିକି ଅବିକା, ହେଲା କି? ଲୋକ କୋଉ ଭଳିଆ ହେଇଛନ୍ତି। ଏକରେ ଆମର ରୋଷେଇଟା ହେଉଛି, ଏକରେ ଲୋକ ଅଛନ୍ତି, ଏକରେ ଲୋକ ଫୁଲ୍, ସେପଟେ ବି ଲୋକ ଥିଲେ, ହେଲା କି? ଆଉ ସବୁ ଦେଖାଯାଉଛି। ଇଏ ଶଳାଟି ଗୋଟେ ଆମର କାଳିଆ ବୁଆ ଦେଖା ତାକୁ, ମାନେ ଟୋଟାଲ ଲାଇଟ୍ ଫୁଲ୍ ଦେଲେ ବି ସେ ଦେଖାଯାଉନି। ଆଉ କହିବୁ କଥାଟା କଣ, ମୁଁ ଏପଟେ ବସିଲେ ଯାଇକି ଠିକ୍ ଠାକ୍ ଟିକେ ହେବ। ଦେଖନ୍ତୁ, ଅଭିଜ୍ଞା ଦେଖାଗଲା, ମାନେ ଇଏ ବଡ଼ ପିଲାଟା ସେଇ ଇଟିଲିଟା ଖାଇବ। ପେଟ ଛୋଟ, ଗଞ୍ଜେଇ ଟାଣିଲେ ଗୋଟେ କମ୍ ହବ ନା। ଆଉ ଆମର ମାଲିକ ଲୋକ ଅଛନ୍ତି ଇଏ, ହେଲା କି? ଇଏ ମାଲିକ ଭଳିଆ ଜଣା ପଡୁଛନ୍ତି ତ, ପାନ କିଲୋ ଗୋଟେ ଜାକିକି ବୁଲୁଛନ୍ତି ମାଲିକ ଯେ ଇଏ। ଓ ଇଏ ହେଉଛନ୍ତି ଆମର ହାଫ୍ ମିସ୍ତ୍ରୀ, ଇଏ ହେଉଛନ୍ତି ଫୁଲ୍ ମିସ୍ତ୍ରୀ। ଓ ସାର୍, ଏସି କମ ଲାଗିନି? ଆଉ ତମ ଜିନିଷ ଦେଖ, ଫୋପାଡ଼ି ଖାଲି ନଷ୍ଟ କରୁଛନ୍ତି। ଦେଖ, ଦେଖୁଛ, ବଡ଼ ବେଟର ଆଇଲେ।
ଏସି କାହିଁ? ଫାଇଭ୍ ଷ୍ଟାର ଏରିଆ ଭିତରେ ଏଇଟା ଟେକିକି ଆଣ, ଏଇଟା ଉଠେଇକି ଆଣିକି ଦିଅ।
ସେଇଟା ଆଣି ଦେବାକୁ ପଡ଼ିବ ନା ଆଉ। ଆଜ୍ଞା, ଚାଲନ୍ତୁ। ବସନ୍ତୁ ଆଜ୍ଞା, ବସନ୍ତୁ।
ରଖିଦିଅ, 10 ଟଙ୍କା ଖର୍ଚ୍ଚ କରିବ, ରଖିଦିଅ। ଆଉ ତ ଏସବୁ ତାହେଲେ ଦେବିନି।
ଆଉ ନହେଲେ ଦିଆହବନି। ଆଉ ତମକୁ ଦିଆହେଲା, ତମକୁ ନେଲନି ନା, ଆଉ ଦିଆହବନି।
ନା ନା, ଏରା ଆମେ ଖାଉନୁ। ଏରା
ଏଟା କ'ଣଟା?
ଆଉ କ'ଣ ମଗେଇବେ?
ଏଇଟା କ'ଣଟା? ଏଇଟା ଦେଖନ୍ତୁ, ଗୋଲ ଗୋଲ କରିକି ଏଇଟା କ'ଣ? ଏଇଟା ଲଡୁ କରାହବ, ଆଳୁ ଚପ୍ କରାହବ।
ଆପଣ ଖାଇସାରିଲେ ଆପଣ ମଗେଇବେ।
ଏ ଆକ୍ଚୁଆଲି ଆମର ହେଉଛନ୍ତି ମାଲିକ ଲୋକ, ହେଲା କି? ମାଲିକ ଯେ ଆଙ୍କୁ କୋଉ ବାସି ବାଳରେ ଖାତିର କରାହବନି, ବୁଝିପାରୁଛ କି ନାଇଁ? ସାର୍, ମିଠା ଯୋଉଟା କରାହେଇଛି ସେଟା କାହାକୁ ଦେବେ କି?
ଆଜ୍ଞା।
ମତେ ଗୋଟେ ଦଉନାହାନ୍ତି ଆଉ, ମୁଁ ଓପନିଂ କରେ ଆଗ। କ'ଣ କହୁଛ? ମିନି ଆଜି କମ୍ ଖାଅ। ଗୋଟେ ରୋଷେଇ ଆମର ବସିଛନ୍ତି।
ମିସ୍ତ୍ରୀ ନା?
ତୋ ମୁହଁ ଦେଖିଲେ ଜଣା ପଡୁଛି ମିସ୍ତ୍ରୀ ହେଲି କିରେ ତୁ। ଏଟାକୁ ବନଉଛନ୍ତି ଆଳୁଚପ ନା?
ମାନେ ଇଏ ହଉଛି।
କିଏ ହଉ, ତମେ ବିନା ପିଆଜ ରସୁଣରେ କରୁଛ, ମୁଁ ପିଆଜ ବସିଲେ ନ ବସିଲେ ତ ମୁଁ ଖାଇବିନି। ଭଲ ଲାଗୁନା ତ? ମିଠା ଅଛି।
କୁହାହେଇଛି କିଲୋ 300, ରାକ୍ଷୀ ପୂର୍ଣ୍ଣିମା ଭିତରେ 2 ଦିନ ଆଗରୁ ଆସିବ, କିଲୋ 280।
ରାକ୍ଷୀ ପୂର୍ଣ୍ଣିମା 2 ଦିନ ଆଗରୁ, ରାକ୍ଷୀ ପୂର୍ଣ୍ଣିମା 2 ଦିନ ଆଗରୁ କେତେ?
280।
280। ମିଠା ବି ଆଭେଲେବୁଲ୍ ଅଛି କ'ଣ ରାକ୍ଷୀ ପୂର୍ଣ୍ଣିମା ପାଇଁ?
10 ପ୍ରକାର ଆଇଟମ୍ ଅଛି, 10 ପ୍ରକାର ମିଠା ଆଇଟମ୍ ଅଛି।
ଦେଖନ୍ତୁ, ସବୁ ମାନେ ଦିଆହେଉଛି ଅବିକା। ତାଙ୍କର ଏତିକି ମୁଁ ଅବିକା ଖାଇବା ଟାଇମ୍ଟା ମୋର ଅବିକା। ଏଇ ମୋତେ ଦେଇଦେଲୁ ବରା ଦୁଇଟା, ଆଳୁଚପ ଦୁଇଟା ଦେଇଦେ। ଭିଡ଼ିଓ କରୁଛି ଯେ ତ ତୁ ଏକ୍ସଟ୍ରା ଚାରି ପାଞ୍ଚଟା ଖଣ୍ଡେ ଦେବୁ ଯଦି ଭଲ ହୁଅନ୍ତା, ନାଇଁ କି? କ'ଣ କହୁଛୁ? ଯା, ମୋତେ ଦେ ଆଗ। ମୁଁ ଇଟିଲି ଖାଉଛି କହୁନ। ଅବିକା ଏଟା ଆଣିଗଲା, ଆମେ ଯାଇକି ଅବିକା ଖିଆ ହବ, ହେଲା କି? ଗୋବରା ଭିତରେ ବଇଛି, ମୁଁ ଅବିକା ଯାଉଛି ତା ପାଖକୁ। ଟିକେ ସାଇଡ଼୍ ଦିଅ। ପୁରା ବରା ଗୋଟେ ନେଇ ଖାଇଦେ। ଗୋବରା ବସିଲା ନା, ମୁଁ ବସିଲି ହବନି। ତାପରେ ଲୁଣ ଟିକେ ମରା ହବ ଏମିତି ହାଲକେଇକି। ଏଟାକୁ ଲୁଣଟା ମରା ହେଲା, ହେଲା କି? ଗୋବର, କେମିତି କ'ଣ ଟେଷ୍ଟ ଅଛି କହ। ହଳଦୀ ଖାଲି ଗପିଲା ମାଇକିନା ସାଙ୍ଗରେ। ଏଇଟା ବରାଟା ଦେଖନ୍ତୁ, ମାନେ ଏଇଟା ହେଉଛି ସ୍ପେଶାଲ ଜିନିଷ ହେଉଛି ବରାଟା। ଦେଖନ୍ତୁ, ପୁରା ମାଉଁସିଆ ବରାଟା, ସାଇଜ୍ ବଡ଼ ଅଛି, ହେଲା କି?
ଏଇଟା ହେଉଛି ଚଉଡ଼ା, ବିନା ପିଆଜ ରସୁଣ ହେଉଛି, ମାନେ କ'ଣ କହିଲେ ଶ୍ରାବଣ ମାସ ପାଇଁ, ହେଲା କି? ବିନା ପିଆଜ ରସୁଣରେ ହେଉଛି। ଇଏ ଗୋଟେ ପିଲା ଶ୍ରାବଣ ମାସରେ ଚିକେନ୍ ଖାଉଛି, ଅଣ୍ଡା ଖାଉଛି, ଭକ୍ତି ଦେଖାଉଛି, କହୁଛି ଅନାଟା ଅନଉଛୁ କୋଉଠି ପାଉଛି? ହଉ ହଉ, ଅବିକା ଖାଇବାଟା ସରିସାରୁ ଭିଡ଼ିଓ ଦେଖାଉଛି।
ହଁ। ବାଉରେ ଏଠି ଏଇଟା
ଖାଇବାଟା ସରିଲା ପରେ ଆଉ
ନାଇଁ।
ଏଇ ଅଛି ଭାଇଦି। ଜାଣିପାରୁନୁ ବୋଧେ କିଏ ବଇଛି ବୋଲି ଏଠି, ଜାଣି ତୁ ନାଇଁ ତ ଜାଣିପାରୁନୁ ବୋଧେ କିଏ ବଇଛି ଏଠି।
ଏଇଟା ଆନା ଭାଇଟା
ପରିବା ଦୋକାନ ମାଲିକଟା ଅଛି ବୋଧେ, ଜାଣିପାରୁନୁ, ମିଳିବନି ନହେଲେ ପରିବା। ପରିବା ଯଦି କ'ଣ ମାନେ ପରିବା କ'ଣ ଦରକାର କୋଉଠି ଭୋଜି ଭୋଜି କି ଅଲଗା ପାଇଁ ତାକୁ କଣ୍ଟାକ୍ଟ କରିପାରିବେ। ନମ୍ବର ଦେଇଦେବି ନା ୟା ନମ୍ବର ଦେଲେ ତା ମାଇକିନା ସରିବ, ତା ବାପା ନମ୍ବର ମୁଁ ଦେଇଦେବି, ହେଲା କି?
ନାଇଁ, ବାପା ନମ୍ବର ନାଇଁ, ଇଟିଲି ଦିଟା।
ଇଟିଲିଟା ଲାଗିଲେ ଭଲ ହୁଅନ୍ତା।
ନା ନାଇଁ, ଏଇଆଡ଼େ ଇଟିଲି ଗୋଟେ
ଦେଖନ୍ତୁ, ହେଲା କି? ଆକ୍ଚୁଆଲି ମାଲିକ କହିଲେ ଆକୁ କାହିଁ ପଚାରୁନାହାନ୍ତି ଆସିବାଳରେ, ହେଲା କି?
ମାଙ୍କଡ଼ ଅଛି ଡାଳରେ, ତା ମୁହଁଟା ଦେଖାଯାଉଛି ଗୋଟେ ବାଳ ଭଳିଆ।
ହେଲେ ମାଲିକ ଭଳିଆ ଗୋଟେ ଲାଗୁଛନ୍ତି ଯେ କହି ତ କିଛି ହଉନି। ଭାଇ ହେବେ ଯାହାହେଲେ ବଡ଼, ଯାହାହେଲେ ଗୋଟେ ବର୍ଷ ବଡ଼ ହେଇଯିବେ, ମୁଁ କିଛି କହିପାରୁନି। ଲଙ୍କା ଦିଅ, ଲଙ୍କା ଦିଅ। ଗୋଟେ ସର୍ଭିସ୍ ଅଛି ଭିତରେ ବି ଏଇଟା ମାନେ ହେଇଯାଇଛି, ମାନେ ଘରେ ବସିକି ଖାଇବା ପାଇଁ। ଏକରେ ଦେଖନ୍ତୁ ମାଳି ଆମର, ଏ କେବଳ ଦୋକାନ ପୂଜା କଲା ବେଳେ ଆସିବ, ନହେଲେ ଆଉ ଆସିବନି।
ଆଭେଞ୍ଜର।
ନେଇ
ଭାଇ ଦଉନ। ଆଉ ଭାଇ ତମେ ଦେଲ ମୁଁ ଲେଟ୍।
କ'ଣ ପୁରା ଇଏ ୟା ମୁହଁ ଦେଖିଲ, ୟା ମୁହଁ ଦେଖ ଟିକେ, ଖରାପ ପଡ଼ିଲେ ବି କଳା ଦେଖାଯାଉଛି। ଏ ଆଉ ବିଭୁ ଆମର ଏକରେ ଗୋଟେ ବସି ଦେଖନ୍ତୁ,
ରିବନ ଫିତା ଗୀତ ଟିକେ କଣ ନାଚିବ? ରିବନ ଫିତା ଗୀତ ଭାଇ ତମେ ନାଚ, ମୁଁ 10 ଟଙ୍କା ତା ମୁଣ୍ଡ ଉପରେ ଉଡେଇବି।
ରିବନ ଫିତା ପୁରା। କ'ଣ ଏଟା ଲେଟ୍ କ'ଣ?
ଛେନାପୋଡ଼ ନାହିଁ କି ଆଉ?
ପୋଡ଼ ବି, ହଁ ପୋଡ଼ ବି ଆସୁଛି।
ଭାଇଙ୍କ ମିଠା ଟିକେ ଦେଖେଇ ଦଉନ ଭାଇ।
ମିଠା ଏକରେ ଥୁଆ ହେଇଛି ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ ମିଠା ଥୁଆ ହେଇଛି, ହେଲା କି? ମୁଁ ଗୋଟେ ପୋଷ୍ଟର ବନେଇକି ପକେଇ ଦେଇଛି, ହେଲା କି? ଚିକଣା ପଣ୍ଡା, ମୋତେ ଚିକଣା ପଣ୍ଡା କହିଲା ମୋର ଭିଡ଼ ବନ୍ଦ। ଏଇଟା ଏବେ ନୂଆ ସ୍ପେଶାଲ ଗୋଟେ ହେଉଛି, ଏଇଟା କ'ଣ ଗୁଲୁଗୁଲା କୁହନ୍ତି, ହେଲା କି? ଇଏ ହେଉଛି ସେକେଣ୍ଡ ମାଲିକ, କିନ୍ତୁ ଆକୁ ଆସିବା ବେଳେ କେହି ପଚାରୁନାହାନ୍ତି। ଆଙ୍କର ଯାହା ଟିକେ ଇଜ୍ଜତ ଅଛି ଯେ, ହେଲେ କଦର୍ଯ୍ୟ କାମଟା ଟିକେ କରୁଛନ୍ତି ତ, ସେଇ ଯୋଗୁଁ ଇଜ୍ଜତଟା ରହୁନି।
ସେଇଠି ନୂଆ ଜାଣିଛୁ ନା କଣ?
ଆସିକି ଖାଇସାରିଲି। ଅବିକା ଖାଇସାରିଲା ପରେ ଆଉ ତ କିଛି କୁଆଡ଼େ ଯିବାର ନାହିଁ। ଅବିକା ଘରେ ଯାଇକି ବସିକି ଇନଷ୍ଟାଗ୍ରାମ ଆଡ଼େଇକି ରିଲ୍ ଦେଖାହବ, ହେଲା କି? ତ ଭିଡ଼ିଓଟି ଯେତିକି ଯାହା ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ଭାଇଟା ଆଗକୁ ଟିକେ ବଢ଼ାନ୍ତୁ। ଆଉ ସାନ ଭାଇ ହଉ କିମ୍ବା ବଡ଼ ଭାଇ ହଉ, ମୁଁ ତ ସାନ ଭାଇ, ବେଶୀ ମୋର ଏଜ୍ ନାହିଁ, ମାତ୍ର 22। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବା, କୋଉଦିନ ଗୋଟେ ଦେଖାହେବା। ଆଉ ରହିଲି। ଆଉ ଇଏ ଆକ୍ଚୁଆଲି କ'ଣ କହିଲେ, ତାଙ୍କର ଆକାଶୀ ବାଳରେ ପଚାରୁନାହାନ୍ତି। ଆଗେ ଇଏ ଆସୁଛି ସକାଳୁ ଗାଧେଇକି ଆସୁନି, ଖାଲି ମୁହଁ ଧୋଇକି ଆଉଛି, ଦୋକାନ ପୂଜା କରିକି ଯାଉଛି, ହେଲା କି? ହଉ ରହିଲି, ଜୟ ଜଗନ୍ନାଥ।